ଫୋନି ମୁକାବିଲାରେ ପୋଲିସର ଭୂମିକା ଉପରେ ଏକ ପ୍ରାମାଣିକ ଚିତ୍ର ଉନ୍ମୋଚିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚିତ କରିଛନ୍ତି। ଏହି ପ୍ରାମାଣିକ ଚିତ୍ରରେ ଫୋନି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସର ସହାୟତା କାର୍ଯ୍ୟକୁ ଉପସ୍ଥାପନ କରାଯାଇଛି। ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ଆଇନ ଶୃଙ୍ଖଳା, ରିଲିଫ ବଣ୍ଟନ ସହ ଆହତ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବା କ୍ଷେତ୍ରରେ ପୋଲିସର କାର୍ଯ୍ୟକୁ ଏଥିରେ ଉପସ୍ଥାପନ କରାଯାଇଛି। ବାତ୍ୟା ମୁକାବିଲାରେ ପୋଲିସର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଭବିଷ୍ୟତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୋଲିସକୁ ମାର୍ଗଦର୍ଶନ ଦେବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରିପୋର୍ଟକୁ ଅନ୍ୟ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ପୋଲିସକୁ ମଧ୍ୟ ଦିଆଯିବ ବୋଲି କହିଛନ୍ତି police DG.
Severe Cyclone Fani, the Odisha Police was at the forefront of all efforts in effectively handling the evacuation, restoration of route and communication network, security of relief materials in transit, as well as during distribution. I congratulate the Odisha Police for their untiring and selfless service.
ସେଇଟା ନିଶ୍ଚିତ ରୂପରେ ପୋଷ୍ଟେରିଟି ପାଇଁ ଆଉ ଆମର ଫ୍ୟୁଚରରେ ପୁଲିସ ଓଡ଼ିଶାରେ ଆଉ ଓଡ଼ିଶାରେ ବାହାର ମଧ୍ୟ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଭଳିଆ କାମ କରିବ। ଏଇଟା ଗୋଟେ ରେଫରେନ୍ସ ଡକ୍ୟୁମେଣ୍ଟ ଆକାରରେ ରହିବ। ଆମେ ଏହି ରିପୋର୍ଟକୁ ଆମର ଯେଉଁ ଅନ୍ୟ ଷ୍ଟେଟ୍ ପୁଲିସ ଅଛି ଅଥବା ଯେଉଁ ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ ଅଛି, ତାଙ୍କର ସହିତ ମଧ୍ୟ ସେୟାର କରୁଛୁ।